ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ଆଜି ମୋର୍ ବ୍ଲଗ୍ରେ ଦେଖାମି ଗୋଟେ 5 ମିନିଟ୍ର ସିମ୍ପଲ୍ ମେକଅପ୍ ଟ୍ରିପ୍, ସେଟା ବି କମ୍ ପ୍ରଡ଼କ୍ଟରେ। ତ ସେଟା ମୁଇଁ ସେୟାର କରମି, ମୁଇଁ କେନ୍ତା କରି ରେଡ଼ି ହେସି। ତ କେନ୍ ପାର୍ଟି ଫଙ୍କସନ୍, ଏନ୍ତା ଛୋଟିଆ ମୋଟିଆ ପାର୍ଟିରେ ବେଲେ ବେଲେ ଦେଖବ ଆମକେ ଟାଇମ୍ ନାଇଁ ମିଲେ, ଏତେ କାମ ପଡ଼ିଯିସି ଯେ। ସତ୍ କଥା କହେବାର୍କେ ଗଲେ ମୁଇଁ ଘରେ ଥିଲେ ମୁଇଁ ବିଲକୁଲ ହିଁ ମେକଅପ୍ ନାଇଁ, ପୁରା ସିମ୍ପଲି ହିଁ ଥିସି। ହଁ, କେନ୍ ପାର୍ଟି ଫଙ୍କସନ୍, ଛୋଟିଆ ମୋଟିଆ ପାର୍ଟି ଥିବା ବେଲେ ଟିକେ ମେକଅପ୍ ହେଇଯାଏସି। ତ ମୋର୍ ବାକି ବ୍ଲଗ୍ ମାନେ ଦେଖବ, ମୁଇଁ ହେତି ମେକଅପ୍ ବିଲକୁଲ ହିଁ ନାଇଁ ଥାଏ ମୋର୍ ମୁହଁ। ମୁଇଁ ବହୁତ ସିମ୍ପଲ୍ ହିଁ ଥିସି। ମେକଅପ୍ ଲାଗି ମୋତେ ବେଶୀ ପ୍ରଡ଼କ୍ଟ ଦରକାର ହିଁ ନି ପଡ଼େ। ଦେଖୁନ୍, ମୁଇଁ ଏଇଟା ଜଷ୍ଟ ଫେସ୍କେ ୱାଶ୍ କରି କରି ଆସିଛେ। ମୁହଁରେ ଦେଖ, କିଛି ବି ନାଇଁନ, କିଛି ବି ନାଇଁ ଲଗେଇ। ଏଇଟା ବିନା ମେକଅପ୍ର ଲୁକ୍ସ ଏ। ତ ଆଜି ମୁଇଁ ସେୟାର କରମି କେନ୍କେ ଯିବାର୍ ଲାଗି କେନ୍ତା ମୁଇଁ ରେଡ଼ି ହେସି। ଆପଣମାନେ ବି ଏନ୍ତା ରେଡ଼ି ହେଇପାରବେ 10 ମିନିଟ୍ ନାଇଁ, 5 ମିନିଟ୍ରେ। ଚାଲ, ମୋର୍ ଭିଡ଼ିଓକେ ଷ୍ଟାର୍ଟ କରୁଛେ। ମୁଇଁ ମୋର୍ ଫେସ୍କେ ଦେଖ, ଭଲସେ ୱାଶ୍ କରି କରି ଆସିଛେ, କିଛି ବି ନା ଲଗେଇ। ତ ଫାର୍ଷ୍ଟ ମୁଇଁ ମୋର୍ ଫେସ୍ରେ ୟୁଜ୍ କରୁଛେ ସ୍କିନ୍ ଲାଗି ଟୋନର୍। ଏଇଟା ହେଉଛି ଗୋଲାପ ଜଳର ଟୋନର୍ ଏ। ଆପଣମାନେ ଯେନ୍ ପ୍ରଡ଼କ୍ଟର ବି ଟୋନର୍ ୟୁଜ୍ କରିପାରିବେ। ମୋତେ ତ ଏଇ ଗୋଲାପ ଜଳର ହିଁ ଟୋନର୍ ଭଲ ଲାଗ୍ସି। ହେନ୍ତା ନୁହେଁ ସେ କି ଯେ ଦାମିକା ପ୍ରଡ଼କ୍ଟର ଟୋନର୍ ୟୁଜ୍ କଲେ ସ୍କିନ୍ ଲାଗି ଭଲ୍ ଏ, ଶସ୍ତାର ପ୍ରଡ଼କ୍ଟ ୟୁଜ୍ କଲେ ସେଟା ଖରାପ ଏ। ସ୍କିନ୍ ଲାଗି ଯେନ୍ଟା ଭଲ୍ ଲାଗ୍ବା ସେ ଟୋନର୍ ଆପଣମାନେ ୟୁଜ୍ କରିବେ, ଶସ୍ତା ମହଙ୍ଗା କି ନାଇଁ ଯିବେ। ତ ମୁଇଁ ଏଇଟା ଟୋନର୍ ୟୁଜ୍ କରୁଛେ ପହେଲା। ମୋତେ ବହୁତ ଭଲ ଲାଗ୍ସି ଗୋଲାପ ଜଳର। ବେଶୀ ପଇସା ବେଶୀ ଏତ୍କି ଝଞ୍ଝଟ ବି ନାଇଁ, କମ୍ ଟଙ୍କାରେ ବି ଏଇଟା ମିଳିଯାଉଛି। ଜଷ୍ଟ ଟିକେ ମୁଇଁ ଟୋନର୍ ଆଣିଛେ। ୟୁଜ୍ କରସି, ଏଇଟା ଆମର୍ ମୁହଁକେ ବହୁତ ବଢ଼ିଆ ହିଁ କାମ କରସି। ତାରପରେ ମୁଇଁ ୟୁଜ୍ କରମି ସେରମ୍। ଏଇଟା ହେଉଛି ଏଲୋଭେରାର ସିରମ୍ ଏ। ଏଲୋଭେରାର ସିରମ୍, ଯାହାର ପାଖେ ଯେନ୍ ସିରମ୍ ଅଛି ସେ ସିରମ୍ ହିଁ ଲଗାବେ। ଆଉ ଯାହାର ପାଖେ ସିରମ୍ ନାଇଁନ, ଏନ୍ତା ଘି କୁଆଁରୀ ଯେନ୍ଟାକି ଏଲୋଭେରା କହେସନ୍, ସେଟା ବି ଆପଣମାନେ ଲଗେଇ ପାରବେ। ତ ଏଇଟା ମୋର୍ ପାଖେ ସିରମ୍ ଅଛେ, ମୁଇଁ ସିରମ୍ ଟିକେ ଲଗାଉଛେ। ସିରମ୍କେ ଲଗାଲା ବେଲେ ଭଲସେ ମସାଜ କରିବେ, ଏନ୍ତା ଉପରକେ ଏନ୍ତା ଉପରକେ କରବେ। ତାରପରେ ମୁଇଁ କ୍ରିମ୍ ଲଗାଉଛେ। ଆପଣମାନଙ୍କର ପାଖେ ଯେନ୍ସି ବି କ୍ରିମ୍ ଅଛେ ସେ କ୍ରିମ୍ ହିଁ ୟୁଜ୍ କରବେ, ଲୋଟସ୍ କ୍ରିମ୍ ହଉ କି ଲେକ୍ମିର କ୍ରିମ୍ ହଉ। ତ ଆପଣମାନଙ୍କର ପାଖେ ଯେନ୍ସି ବି କ୍ରିମ୍ ଅଛେ ସେ କ୍ରିମ୍କେ ୟୁଜ୍ କରବେ। ତ ମୁଇଁ ଏଇଟା ଲୋଟସ୍ର କ୍ରିମ୍ ଅଛି, ମୁଇଁ ଲୋଟସ୍ର କ୍ରିମ୍ ଲଗେଇଦେସି। ଭଲସେ ପୁରା, ଜଲ୍ଦି ଜଲ୍ଦି ବି ନାଇଁ।
ଏନ୍ତା ଲଗାବେ। ଇ ମେକଅପ୍ରେ ନା ହିଁ ମୁଇଁ ପ୍ରାଇମର୍ ନା ହିଁ କନସିଲର୍ ୟୁଜ୍ କରମି। ଅଦରୱାଇଜ୍ ମୁଇଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତାମି ଆଜିକା। ସେ ମେକଅପ୍ ଲାଗି ନା ହିଁ ଆପଣମାନଙ୍କୁ BB cream, CC cream, concealer use କରବାକେ ପଡ଼ବା। ସେ ଟ୍ରିକ୍ ହଉଛି ମେକଅପ୍ ସେଟିଂ ସ୍ପ୍ରେ। ଆମେ ମେକଅପ୍ ସେଟିଂ ସ୍ପ୍ରେ କେ, ହଁ, ଯାହାର ପାଖେ ବ୍ରସ୍ ଥିବା ସେମାନେ ବ୍ରସ୍ରେ ଲଗେଇ ପାରବେ। ଯାହାର ପାଖେ ବ୍ରସ୍ ନେଇ ଥିବା ତ କେନ୍ତା କରବେ, ଏନ୍ତେ ଦୂରେ ରଖିକରି ଟିକେ ହାଲକା, ବେଶୀ ବି ନାଇଁ, ଟିକେ ହାଲକା ଏନ୍ତା ସ୍ପ୍ରେ କରିଦେବେ। ହେଲା, ଏନ୍ତା ସ୍ପ୍ରେ କରିଦେବେ। ସ୍ପ୍ରେ କରି ସାରିଲା ପରେ ଟିକେ ତାକେ ଶୁଖା କରିଦେବେ, ମାନେ ଟିକେ ଏନ୍ତା ଶୁଖବାର୍କେ ଦେବେ। ତ ଏନ୍ତା ଶୁଖବାର୍କେ ଦେବେ। ବେଶୀ ବି ସ୍ପ୍ରେ ନାଇଁ ମାରବେ, ଟିକେ ଜଷ୍ଟ ହାଲକା ହାଲକା ମାରବେ। ଶୁଖିଗଲା ପରେ ଆମେ ଭଲ୍ ପ୍ରଡ଼କ୍ଟର ଗୋଟେ କମ୍ପାକ୍ଟ ପାଉଡ଼ର ୟୁଜ୍ କର୍ମା, ଭଲ୍ ପ୍ରଡ଼କ୍ଟର। ତ ମୁଇଁ ଏଥି ନେଉଛେ ଲେକ୍ମିର ପ୍ରଡ଼କ୍ଟ। ସେତିକି ଭଲସେ ଆମର୍ ଫେସ୍କେ ଆପ୍ଲାଏ କରିଦେମା, ପୁରା ଏନ୍ତା ହାଲକା ହାଲକା, ଦାବି ଦାବି ନାଇଁ, ଜଷ୍ଟ ଟିକେ ହାଲକା ହାଲକା। ମୁଇଁ ମାଖୁଛେ, ଦେଖ। ଓଭରଲୁକ୍ ମେକଅପ୍ ଟିକେ ଏତେ ଭଲ୍, ଓଭର ହେଇଗଲେ ଟିକେ ଭଲ୍ ନାଇଁ ଲାଗେ, ମେକଅପ୍ ଜଣାଗଲା ବାଗି ପଡ଼୍ସି। ତ ଆମେ ଏମିତି ଲଗାମା, ଦେଖୁନ୍। ହେଇଗଲା। ତାରପରେ ମାଖମି ଆଇଲାଇନର୍। ଆଇଲାଇନର୍ ମାଖିଦେଲି। ଆପଣମାନେ ସେ କାଜଲ ବାଲା ଆଇଲାଇନର୍ ନାଇଁ ମାଖିକରି ଏନ୍ତା ଲିକ୍ୱିଡ଼ ବାଲା ଆଇଲାଇନର୍ ମାଖବେ, ମାଖବାର୍କେ ଚେଷ୍ଟା କରିବେ। ପହଲା ପହଲା ତ ନାଇଁ ହୁଏ, ଏନ୍ତା ଦୁଇ ତିନି ଥର ମାଖି ମାଖି ହେବିଟ୍ ହେଇଯିବା ମାଖବାରଟା। ତାରପରେ ମୁଇଁ ଲିପଷ୍ଟିକ୍ ମାଖମି। ଟିକେ ଶୁଖବାର୍କେ ଦେବେ। ଲାଷ୍ଟକେ ମୁଇଁ ଟିକଲିଟେ ମାଖୁଛେ। ଆଉ ସିନ୍ଦୁର। ଆପଣମାନେ ଗୋଟେ ଭଲ୍ ହେୟାର ଷ୍ଟାଇଲ୍ଟେ କରିବେ ଆଉ କାଣା ନିଜର ଯେନ୍ ଶାଢ଼ୀ ପିନ୍ଧିବେ ସେଥିରେ ଇୟରିଂ, ଯଦି ଇୟରିଂ ଚେଞ୍ଜ କରୁଛନ୍ ତ ଇୟରିଂ ସେ ମ୍ୟାଚିଂ ଇୟରିଂ ବି ପିନ୍ଧି ପାରବେ। ତ ଫାଇନାଲି ସରିଗଲା ମୋ ସିମ୍ପଲ୍ ମେକଅପ୍, 5 ମିନିଟ୍ର ସିମ୍ପଲ୍ ମେକଅପ୍ ସରିଗଲା। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗିଲା? ଆପଣମାନେ ବି ଏନ୍ତା କମ୍ ଟାଇମ୍ରେ ସିମ୍ପଲି ମେକଅପ୍ ହେଇପାରିବେ। ଆଶା କରୁଛେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ତ ମୋର୍ ଭିଡ଼ିଓକେ ଲାଇକ୍ କରବେ। ଯେନ୍ମାନେ ନୂଆ ନୂଆ ମୋର୍ ଭିଡ଼ିଓକେ ଦେଖୁଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍କେ ବଜେଇ ଦେବେ। ମୁଇଁ ରହୁଛେ, ଜୁହାର, ବାଏ ବାଏ।